ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ତରାଇ ଯୁଦ୍ଧ ବିଷୟରେ ପଢ଼ିବା, ଯାହାକୁ ଆମେ ବ୍ୟାଟଲ୍ ଅଫ୍ ତରାଇ ବୋଲି କୁହନ୍ତି। ଦେଖନ୍ତୁ, ଏଥିରେ ଆପଣ ମନେ ରଖିବାର ଅଛି, ଏ ଯେଉଁ ତରାଇ ଯୁଦ୍ଧ ହେଇଥିଲା, ଏ ତରାଇ ଯୁଦ୍ଧ ତିନି ଥର ହେଇଛି। ମାନେ ଆପଣ ଯଦି କହିବେ ଟିକେ ଭଲରେ ବୁଝିବା ପାଇଁ, ତ ମୁଁ ଟିକେ ଗାର ଟାଣି ଦେଉଛି, ଟିକେ ବୁଝିବାକୁ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଫାଷ୍ଟ ବ୍ୟାଟେଲ୍ ହେଇଥିଲା, ମାନେ କହିବାକୁ ଗଲେ ଆପଣ କହିପାରିବେ ଇଏ ହଉ, ପ୍ରଥମେ ଆମେ ଜାଣିବା ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇ, ମାନେ ତ ପ୍ରଥମ ତରାଇ ଯୁଦ୍ଧ ଜାଣିବା। ତାପରେ ଆମେ କ'ଣ ଜାଣିବା? ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ, ମାନେ ଦ୍ୱିତୀୟ ତରାଇ ଯୁଦ୍ଧ ଜାଣିବା। ତାପରେ ଆଉ ଲାଷ୍ଟରେ ଆମେ ଜାଣିବା third battle of Tarai. ବୁଝିହେଉଛି କଥାଟା? ତିନୋଟି ହେଇଛି, ମାନେ ଗୋଟେ ହେଉଛି କ'ଣ ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇ, ଦ୍ୱିତୀୟ ସେକେଣ୍ଡ ବ୍ୟାଟେଲ୍ ଆଉ ଥାର୍ଡ଼। ପ୍ରଥମେ ଆପଣ ବୁଝିବା ଦରକାର ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇ କେବେ କାହା କାହା ଭିତରେ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ତରାଇ ଯୁଦ୍ଧ କହୁଛନ୍ତି, ତରାଇ ଯୁଦ୍ଧ ଫାଷ୍ଟ ବ୍ୟାଟେଲ୍ ହେଇଥିଲା 13 ନଭେମ୍ବର 1191 ମସିହାରେ ହେଇଥିଲା। ଠିକ୍ ଅଛି। କାହା କାହା ଭିତରେ ହେଇଥିଲା ଆପଣ ଜାଣନ୍ତୁ। ମହମ୍ମଦ ଘୋରୀ, ମାନେ ମହମ୍ମଦ ଘୋରୀ ଆଉ କାହା ଭିତରେ ହେଇଥିଲା? ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ। ଏ ଯେ ମହମ୍ମଦ ଘୋରୀ ଥିଲେ, ସେ ଘୁର ପ୍ରୋଭିନ୍ସ ଗୋଟେ ଅଛି, ତାର ସେ ରଜା ଥିଲେ, ଯେଉଁଟାକି ସେଣ୍ଟ୍ରାଲ ଆଫଗାନିସ୍ତାନରେ ଅଛି। କେଉଁ ଜାଗାରେ ଅଛି? ଆଫଗାନିସ୍ତାନର। ମୁଁ ଆଉ ଟିକେ ଏଇଠି ଲେଖିଦେଉଛି, ମାନେ ଯେଉଁ ଘୁର ଯେଉଁଟା, ସେଇଟା ଆଫଗାନିସ୍ତାନରେ ଅଛି। କେଉଁଠି ଅଛି? ଆଫଗାନିସ୍ତାନ। ତ ଆଫଗାନିସ୍ତାନର ଘୁର ଯେଉଁ ପ୍ରୋଭିନ୍ସ ଥିଲା ବା ତାର ଯେଉଁ ସାମ୍ରାଜ୍ୟ ଥିଲା, ତାର ରଜା ହେଉଛି କିଏ? ମହମ୍ମଦ ଘୋରୀ। ଠିକ୍ ଅଛି। ତ ଏ ମହମ୍ମଦ ଘୋରୀ ଭାରତର ଚୌହାନ ବଂଶ ବା ଯାହାକୁ କୁହନ୍ତି ଚାହାମାନ କୁହନ୍ତି, ଚାହାମାନ ଯେଉଁ ବଂଶ ଅଛି ବା ଚୌହାନ ବଂଶ ବୋଲି ମନେ ରଖନ୍ତୁ, ସହଜ ହେବ। ଚୌହାନ ବଂଶର ଯିଏ ରଜା ଥିଲେ ପୃଥ୍ୱୀରାଜ ଚୌହାନ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କେବେ ଯୁଦ୍ଧ କଲେ? 13 ନଭେମ୍ବର 1191 ମସିହାରେ। ଏବଂ ଏଥିରେ ଜାଣନ୍ତୁ, ପୃଥ୍ୱୀରାଜ ଚୌହାନ ଯିଏ ଜିତିଗଲେ। ତେଣୁ ଆପଣ ମନେ ରଖିବେ, ୱିନର କିଏ ଥିଲେ, ବିଜେତା କିଏ ଥିଲେ? ପୃଥ୍ୱୀରାଜ ଚୌହାନ। ଇଏ ଥିଲେ ବିଜେତା, ମନେ ରଖିବେ, ଇଏ ଥିଲେ ବିଜେତା। ଠିକ୍ ଅଛି। କଥା ପଡ଼ିଛି ଇଏ ୟା ଯେତେବେଳେ ହାରିଗଲେ କିଏ? ମହମ୍ମଦ ଘୋରୀ। ପ୍ରଥମ ତରାଇ ଯୁଦ୍ଧ ଯେତେବେଳେ ହାରିଗଲେ, ସିଏ ଆଫଗାନିସ୍ତାନ ପଳେଇଗଲେ। ବୁଝିହେଉଛି? ଆଫଗାନିସ୍ତାନ ଯାଇକରି ପୁଣି ପ୍ରିପେୟାର ହେଇକରି, ପ୍ରିପେୟାର ହେଲେ, ନିଜକୁ ପ୍ରସ୍ତୁତ କଲେ। ପ୍ରସ୍ତୁତ କରିକି ଆସି ପୁଣି ଭାରତରେ ପହଞ୍ଚିଲେ ଏବଂ 24 ମାର୍ଚ୍ଚ 1192ରେ ଦ୍ୱିତୀୟ ତରାଇ ଯୁଦ୍ଧ ଯେଉଁ ଆସିକରି କରିଲେ। ଏଠି କ'ଣ ହେଲା? ମହମ୍ମଦ ଘୋରୀ, ଇଏ ମଧ୍ୟ ମହମ୍ମଦ ଘୋରୀ ଆଉ କାହା ଭିତରେ ହେଇଥିଲା? ଚୌହାନ ବଂଶର ପୃଥ୍ୱୀରାଜ ଚୌହାନ, ପୃଥ୍ୱୀରାଜ ଚୌହାନ ଭିତରେ ହେଇଥିଲା। ଏଥିରେ କ'ଣ ହେଲା? ମହମ୍ମଦ ଘୋରୀ ଜିତିଗଲେ। ତେଣୁ ୱିନର କିଏ ହେଲେ? ମହମ୍ମଦ ଘୋରୀ। ଆଉ ପୃଥ୍ୱୀରାଜ ଚୌହାନ ହାରିଗଲେ। ବୁଝିହେଉଛି? ଏତିକି କଥା ଆପଣ ମନେ ରଖିବାର ଅଛି। ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିପାରେ ଯେ ଫାଷ୍ଟ ବ୍ୟାଟେଲ୍ ଯେଉଁ ହେଇଥିଲା ତରାଇରେ, କିଏ ଜିତିଥିଲେ, କାହା କାହା ମଧ୍ୟରେ ହେଇଥିଲା? ତ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନ ଭିତରେ ହେଇଥିଲା। ଜିତିଥିଲା କିଏ? ଆପଣଙ୍କର ପୃଥ୍ୱୀରାଜ ଚୌହାନ। ବହୁତ ପାୱାରଫୁଲ୍ ଥିଲେ, ତେଣୁ ଜିତିଗଲେ। କିନ୍ତୁ ସେକେଣ୍ଡରେ କ'ଣ ହେଲା? ମହମ୍ମଦ ଘୋରୀ ବର୍ଷେ ପରେ ଆସିଲେ। ଆପଣ ଦେଖନ୍ତୁ, ବର୍ଷେ ପରେ ଏକ୍ଜାକ୍ଟ ଆସିଛନ୍ତି। ଆସିଲା ପରେ କ'ଣ ହେଲା? ତାକୁ ହରେଇ ଦେଲେ। ଏଠି ଚୌହାନ ହାରିଗଲେ। ଥାର୍ଡ଼ ବ୍ୟାଟେଲ୍ ଯେଉଁ ହେଇଥିଲା ଟିକେ ଭିନ୍ନ, ମନେ ରଖିବେ। ଥାର୍ଡ଼ ବ୍ୟାଟେଲ୍ ଯେଉଁ ହେଇଥିଲା 1216 ମସିହାରେ ହେଇଥିଲା।
ଠିକ୍ ଅଛି। ଥାର୍ଡ଼ ବ୍ୟାଟେଲ୍ କେବେ ହେଇଥିଲା? 1216 ମସିହାରେ ହେଇଥିଲା। ଏଇଟା ମନେ ରଖିବେ। କାହା କାହା ଭିତରେ ହେଇଥିଲା? ଇଲତୁତମିସ୍ ଆଉ କିଏ? ଆଉ ହେଉଛନ୍ତି ତାଜୁଦ୍ଦିନ। ମୁଁ ବୁଝେଇ ଦେଉଛି। ଇଲତୁତମିସ୍ କିଏ ଥିଲା ଆଗ ଜାଣିବା ଦରକାର। ଇଲତୁତମିସ୍ ଥିଲେ ମାନେ ଯେଉଁ ଆମର ଜାଣିଥିବେ ଦିଲ୍ଲୀ ସୁଲତାନେତ, ଦିଲ୍ଲୀ ସୁଲତାନେତର ଫାଉଣ୍ଡର, ମାନେ ଫାଉଣ୍ଡର ନୁହଁ, ମାନେ ରିଏଲ୍ ଫାଉଣ୍ଡର। ଇଲତୁତମିସ୍ ଫାଉଣ୍ଡର ଥିଲେ ଆମର ଦିଲ୍ଲୀ ସୁଲତାନର କୁତୁବୁଦ୍ଦିନ ଆଇବାକ। କିନ୍ତୁ ଇଲତୁତମିସ୍ ଯିଏ ଥିଲେ ରିଏଲ୍ ଫାଉଣ୍ଡର ଥିଲେ। ରିଏଲ୍ ଫାଉଣ୍ଡର କାହାର ଥିଲେ? ଦିଲ୍ଲୀ ସୁଲତାନେତ। ଦିଲ୍ଲୀ ସୁଲତାନେତ, ଦିଲ୍ଲୀ ରାଜତ୍ୱ କାଳର ପ୍ରକୃତରେ ଫାଉଣ୍ଡର କିଏ ଥିଲେ? ମନେ ରଖିବେ, ଆମର ହେଉଛି ଦିଲ୍ଲୀ ରିଏଲ୍ ଫାଉଣ୍ଡର କିଏ ଥିଲା? ଇଲତୁତମିସ୍। ଆଉ ତାଜୁଦ୍ଦିନ ଯିଏ ଥିଲେ ସେ ଗଜନୀର ସୁଲତାନ ଥିଲେ। ତାଜୁଦ୍ଦିନ ଥିଲେ କାହାର? ଗଜନୀ, ଆଫଗାନିସ୍ତାନ ଗଜନୀର ସୁଲତାନ ଥିଲେ, ମାନେ ରଜା ଥିଲେ। ଠିକ୍ ଅଛି। ତ ଇଏ ଥିଲେ ଗଜନୀର ଆଉ ଇଏ ଥିଲେ ଦିଲ୍ଲୀ ସୁଲତାନ। ୟାଙ୍କ ଭିତରେ ଯୁଦ୍ଧ ହେଲା 1216 ମସିହାରେ। ଏଥିରେ କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ଏଥିରେ ଇଲତୁତମିସ୍ ଜିତିଗଲେ। ପୁରା ଠିକ୍ କଥା। ଇଲତୁତମିସ୍ ଜିତିବାରୁ ସିନା ସେ ଦିଲ୍ଲୀ ସୁଲତାନର ପୁରା ଏକଦମ ମୂଳଦୁଆ ପକେଇଲେ। ଠିକ୍ ଅଛି। ଏତିକି କଥା ଆପଣ ଯଦି ମନେ ରଖିଦେଲେ ତାହେଲେ ଆଉ କିଛି ଅସୁବିଧା ହେବନି। ବ୍ୟାଟଲ୍ ଅଫ୍ ତରାଇ ଯାହା ବି କୋଶ୍ଚିନ୍ ଆସିବ ଆପଣ ଆରାମସେ କରିପାରିବେ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ଯଦି ଡାଉଟ୍ ହୁଏ ଆପଣ ମୋତେ ପଚାରିପାରିବେ। Wish you happy learning. Thank you for watching Bikash Academy.